ଏଇଟା 2 ମାସର ଆଗରୁ ସମସ୍ୟା। ଆମେ କଲେକ୍ଟରଙ୍କୁ କାଗଜପତ୍ର ସହ ବେଆଇନ କ୍ରସର ବନ୍ଦ କରିବା ପାଇଁ ଦେଇକି ଆସିଥିଲୁ। 2 ମାସ ବିତିଗଲା ପରେ ମଧ୍ୟ ପ୍ରଶାସନ ଆମ କଥା କିଛି ଶୁଣୁନାହାନ୍ତି। କ୍ରସର ମାଫିଆଙ୍କ ଟଙ୍କା ଖାଇ ପ୍ରଶାସନ, ମୁଁ ସିଧାସଳଖ କହିବାକୁ ଚାହୁଁଛି, 2 ମାସ ହେଲାଣି କୌଣସି ପ୍ରଶାସନିକ କାଗଜପତ୍ର କରୁନାହାନ୍ତି କି କ୍ରସର ସିଲ୍ କରି ନାହାନ୍ତି।
4 ମାସ ହେଲାଣି ଚେଷ୍ଟା କଲୁଣୁ। ତହସିଲ, ଆର୍ଆଇ ଅଫିସ, ଏମିତି ସରପଞ୍ଚ ଠାରୁ କଲେକ୍ଟର, ସବ୍ କଲେକ୍ଟର, ଥାନା ସବୁଠି ଆମେ କାଗଜପତ୍ର ଦେଇସାରିଲୁଣି। ଆଉ କ୍ରସର ନ ଉଠିବାରୁ ଆମେ ଇଏ ରାଜରାସ୍ତାରେ ଓହ୍ଲେଇଛୁ। ଅନେକ ଥର ଓହ୍ଲେଇ ସାରିଛୁ ଆମେ। ଇଏ ରାଲି ବି କରିସାରିଛୁ। ପଞ୍ଚାୟତରେ ଥରେ କଲୁ, ଚାରି ଛକରେ କଲୁ, ଆଉ ଥରେ ବହୁତ କଲୁ। ଆଉ ନ ମାନିବା ଯୋଗୁଁ ଆଉ ବାହାର ଲୋକ ଯାଇକି କହିଲେ ଯେ ଆମେ ଖରଭୁଇଁର ବୋଲି। ସେଇଟା କେବେ ବି ଖରଭୁଇଁର ନାହିଁ। ଏପଟ ଗାଁ ସେପଟ ଗାଁ ସବୁ କ୍ରସର ମାଲିକମାନେ ନେଇକି ସମସ୍ତଙ୍କୁ ସେ ଆମେ ଖରଭୁଇଁ ବୋଲିକି ବିରୋଧରେ ଖରଭୁଇଁ ବୋଲି କହି ସେମାନେ ସବୁ ରାଲି କରିବାକୁ ଯାଇଥିଲେ। କିନ୍ତୁ ସେମାନେ ଖରଭୁଇଁର ନାହିଁ। ସେମାନେ ଯଦି ଖରଭୁଇଁର ହେଲେ ଆମେ କୁଆଡ଼ୁ ହେଲୁ? ଆମେ ହେଉଛୁ ଖରଭୁଇଁର। ଯଦି ସେମାନଙ୍କୁ ଖରଭୁଇଁ ବୋଲି ଲାଗୁଛି, ମୁଁ ସମସ୍ତଙ୍କୁ, ସବୁ ମିଡ଼ିଆ ସେମାନଙ୍କୁ ସମସ୍ତଙ୍କୁ କହୁଛି, ତାଙ୍କର ଆଧାର ଦେଖାଯାଉ, ସେମାନେ ଖରଭୁଇଁ ବୋଲି ଭୋଟର କାର୍ଡ଼ ବି ଦେଖନ୍ତୁ, ଆଧାର ଦେଖନ୍ତୁ। ସେମାନେ ଯଦି ଖରଭୁଇଁର ବୋଲି ତାଙ୍କର ପ୍ରମାଣ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆମର କ୍ରସର ନ ଉଠିବ ସେ ପର୍ଯ୍ୟନ୍ତ ଆମେ ହେଉଛୁ କନ୍ଧ ଲୋକ, କୁଇ ସମାଜ ଲୋକ। ସେ ପର୍ଯ୍ୟନ୍ତ ଆମେ ଆମର ଅସ୍ତ୍ର ଶସ୍ତ୍ର, ଖଣ୍ଡା, ଯାହା ଘରେ ଯାହା ଅଛି ସବୁ ଧରିକି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମ କ୍ରସର ନ ଉଠିବ ସେ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ଖଣ୍ଡା ତରୱାଲ ଧରିକି ଆମେ ମୁଣ୍ଡ ଗଡ଼ିବ ସିନା ଆମେ ହଟିବୁନି କେବେ।